ପ୍ରୋବ୍ଲେମ୍ ହେଉଛି ଏଇଟା, ଫାଷ୍ଟ ଆମେ ବିକ୍ରି ହେଇଯିବା, ବିକ୍ରି ହେଇକି ଦେନ୍ ଆମେ କମ୍ପ୍ଲେନ୍ କରିବା କି ସେ ସରକାର ଭଲ ନୁହଁ, ଇଏ ସରକାର ଭଲ ନୁହଁ। ଫାଷ୍ଟ ତମେ ସ୍ୱାଭିମାନ ବିକ୍ରି କରୁଛ ୟାର, ତମର ଔକାତ ନାହିଁ ତ ହେଉଛି ତମେ କେଉଁ ସରକାରକୁ କହିବ? 500 ହଜାରରେ ମୁଣ୍ଡ ବିକିଛ, ତମେ ମାନେ କ'ଣ କହିବ ସରକାରକୁ? ଏବେ ମୁଁ ଭିଡ଼ିଓ ଦେଖୁଥିଲି କି ଭୁବନେଶ୍ୱରରେ ବହୁତ ଯେଉଁ ବିଡ଼ିଏର ଜାଗା ଥିଲେ, ସେମାନଙ୍କୁ ଭାଙ୍ଗି ଦିଆଯାଇଛି। 60 ଏକରର ଜାଗାକୁ ଭାଙ୍ଗି ଦିଆଯାଇଛି। ଆଣ୍ଡ ଲୋକମାନଙ୍କର ବାଇଟ୍ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଚାଲନ୍ତୁ ଟିକେ ଡିସ୍କସନ୍ କରିବା। ଫାଷ୍ଟ ଯେତେବେଳେ ଲୋକମାନଙ୍କୁ ପଚରାଗଲା, ଗୋଟେ ଲୋକ କହୁଛନ୍ତି କି ନବୀନ ପଟ୍ଟନାୟକ ଭଲ ଥିଲା, ଆମେ ବିଜେପି ସରକାରକୁ ଭୋଟ ଦେଇକି ଆମେ ଫସିଗଲୁ। ତ ମୁଁ ଏଇଟା ଭାବିଲି କି ଯଦି ନବୀନ ପଟ୍ଟନାୟକ ଭଲ ଥିଲା, ତାହେଲେ ନବୀନ ପଟ୍ଟନାୟକକୁ ଭୋଟ ଦେବା କଥା, ତ ବିଜେପି ସରକାରକୁ କ'ଣ ପାଇଁ ଭୋଟ ଦିଆଗଲା? ମୋର ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ବହୁତ କ୍ଲୋଜ୍ ଲୋକ ଅଛନ୍ତି, ଯିଏକି ସରପଞ୍ଚ, ବହୁତ ସ୍ମାର୍ଟ ଆଉ ବହୁତ ୟଙ୍ଗ, ବହୁତ ବଢ଼ିଆ ସେ ସେମାନେ ଗାଁକୁ ଆଉ ପଞ୍ଚାୟତକୁ କଣ୍ଟ୍ରୋଲ କରିଥିଲେ। I am a big fan, ହେଲା, ପାର୍ଟି ଯୋଗୁରୁ ନୁହଁ, ବଟ୍ ବିଗ୍ ଫ୍ୟାନ୍, ତାଙ୍କ କାମକୁ ଦେଖିକି, ତାଙ୍କ ଆଇଡ଼ିଓଲୋଜି ଦେଖିକି। ମୁଁ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ତାଙ୍କ ସହିତ ଦେଖା ହେଲା ଆଣ୍ଡ ପଚାରିଲି, ମୁଁ କହିଲି, "ନନା, ଆପଣ ତ ବହୁତ ବଢ଼ିଆ କାମ କରୁଛନ୍ତି, ଆପଣଙ୍କୁ ପଇସା ବି ବାଣ୍ଟିବା ପାଇଁ ପଡ଼ିବନି ବାକି ପଞ୍ଚାୟତ ଭଳିଆ, ଆପଣ ଏମିତି ଜିତିଯିବେ।" ସେ ଗୋଟେ କଥା କହିଥିଲେ, "ମନୋଜ, କେତେ ବି କାମ କର, ବଟ୍ ଯଦି ଲୋକମାନଙ୍କୁ ତୁ ପଇସା ନ ବାଣ୍ଟିବୁ ଇଲେକ୍ସନରେ, ତୁ କେବେ ବି ଜିତି ପାରିବୁ ନାହିଁ।" ଆଣ୍ଡ what happened? ସାତଟା ଆମର ୱାର୍ଡ଼ ଥିଲା, ତାଙ୍କରି ୱାର୍ଡ଼ ସବୁଠୁ ବହୁତ ବଡ଼ ୱାର୍ଡ଼ ଥିଲା, ଠିକ୍ ଅଛି, ବହୁତ ତାଙ୍କର ଲୋକ, ସବୁ ୱାର୍ଡ଼ରେ ସେ ଜିତିଲେ ଆଣ୍ଡ ଲାଷ୍ଟରେ ତାଙ୍କରି ୱାର୍ଡ଼ରେ ତାଙ୍କୁ ହରାଇଦେଲେ। କ'ଣ ପାଇଁ ଜାଣିଛନ୍ତି? ରାତିରେ ଅଲଗା ପାର୍ଟି ସିଏ ଯେତିକି ଟଙ୍କା ବାଣ୍ଟିଥିଲେ ସେଠି, ତାଙ୍କଠୁ ଅଧିକ ବାଣ୍ଟିଦେଲେ। ଏବେ କ'ଣ ହେଉଛି ଜାଣିଛନ୍ତି? କାନ୍ଦୁଛନ୍ତି ଲୋକ। କ'ଣ ପାଇଁ? ଘର ମିଳୁନି, ପେନସନ୍ ମିଳୁନି, ଆସିବ କହିଦେଉଛି। ଆଉ ସେ ଯିଏ ନୂଆ ସରପଞ୍ଚ ହେଇଛନ୍ତି ସେ ଏରିଆରେ, ତାଙ୍କୁ ପଚାରିଲେ ଲୋକ, ସେ କ'ଣ କହୁଛନ୍ତି ଜାଣିଛନ୍ତି? ଇଲେକ୍ସନରେ ମୁଁ 15 ଲକ୍ଷ ଖର୍ଚ୍ଚ କରିଛି, ଏପର୍ଯ୍ୟନ୍ତ ସେ ପଇସା ମୋର ରିକଭରି ହେଇନି। ତମକୁ ଘର ଦରକାର, ପେନସନ୍ ଦରକାର, ଯେବେ ମୋ ପଇସା ରିକଭରି ହେବ ସେବେ ମୁଁ କାମ କରିବି। 15 ଲକ୍ଷ ସେ ରିକଭରି କରିବ। ଯଦି ଭାବନ୍ତୁ, ଲୋକମାନେ 15 ଲକ୍ଷ ଏଇ ଇଲେକ୍ସନରେ ନେଇଛନ୍ତି, ନେକ୍ସଟ ଇଲେକ୍ସନରେ କେତେ ନେବେ? ଡବଲ ନେବେ, 30 ଲକ୍ଷ ଟଙ୍କା। ତାକୁ ବି ଶୋଷିବ ସେ, ଶୋଷିକି ରଖିବ, କାହିଁକିନା ଆପଣମାନେ ନେବେ। ପ୍ରୋବ୍ଲେମ୍ ହେଉଛି ଏଇଟା, ଫାଷ୍ଟ ଆମେ ବିକ୍ରି ହେଇଯିବା, ବିକ୍ରି ହେଇକି ଦେନ୍ ଆମେ କମ୍ପ୍ଲେନ୍ କରିବା କି ସେ ସରକାର ଭଲ ନୁହଁ, ଇଏ ସରକାର ଭଲ ନୁହଁ। ଫାଷ୍ଟ ତମେ ସ୍ୱାଭିମାନ ବିକ୍ରି କରୁଛ ୟାର, ତମର ଔକାତ ନାହିଁ ତ ହେଉଛି ତମେ କେଉଁ ସରକାରକୁ କହିବ? 500 ହଜାରରେ ମୁଣ୍ଡ ବିକିଛ, ତମେ ମାନେ କ'ଣ କହିବ ସରକାରକୁ? ସେକେଣ୍ଡ ଜିନିଷ, 45,000ରେ କେତେ ସ୍କୋୟାର ଫୁଟ କହିଲା? 600 ସ୍କୋୟାର ଫୁଟ। ଭୁବନେଶ୍ୱରରେ 45,000ରେ 600 ସ୍କୋୟାର ଫିଟ୍ ମିଳେ? ଏଇଟା ୟୁଜ୍ କରିବାର ଥିଲା ନା। 45,000ରେ 600 ସ୍କୋୟାର ଫିଟ୍ ମିଳେ କେବେ ଭୁବନେଶ୍ୱରରେ? ଆପଣ ଭାବନ୍ତୁ, ଭୁବନେଶ୍ୱରରେ 600 ସ୍କୋୟାର ଫିଟ୍ ନେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଆମେମାନେ ଭୁବନେଶ୍ୱରରେ ଜାଗା ନେଇପାରୁନୁ, 600 ସ୍କୋୟାର ଫିଟ୍ର ସେମାନେ ନେଇଛନ୍ତି। ସେଥିପାଇଁ କ'ଣ ଦରକାର? ନଲେଜ ଦରକାର, ହେଲା। ନଲେଜ ତ ଆପଣମାନେ କେବେ ଡିମାଣ୍ଡ କରୁଛନ୍ତି ଆଜି ପର୍ଯ୍ୟନ୍ତ? କୁହନ୍ତୁ, ଓଡ଼ିଶାରେ କେତେଟା ଏବେ ନ୍ୟୁଜ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ଭିଡ଼ିଓ ଆସିଛି କି ଆମେ ସବୁ ଲୋକ ମିଶିକି ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ପ୍ରୋଟେଷ୍ଟ କରୁଛନ୍ତି?